ନମସ୍କାର। ବାଲି, ଗୋଡ଼ି, ଇଟା, ସିମେଣ୍ଟ ଏସବୁକୁ ନେଇକି ତିଆରି ହେଇଥାଏ ଆମର ଘର। ହେଲେ ବାପା, ମା, ଭାଇ, ଭଉଣୀ ଆଉ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇକି ତିଆରି ହେଇଥାଏ ଆମର ପରିବାର। ପରିବାରକୁ କେମିତି ସୁନ୍ଦର କରିବା, ପରିବାରରେ କେମିତି ଅଶାନ୍ତି ନ ରହିବ, ସେ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମକୁ ରାମାୟଣକୁ ପଢ଼ିବାକୁ ହେବ, ରାମାୟଣକୁ ଜାଣିବାକୁ ହେବ, ରାମାୟଣର ପ୍ରତ୍ୟେକ ଚରିତ୍ରକୁ ଗୁରୁତ୍ୱ ଦେବାକୁ ପଡ଼ିବ। ରାମାୟଣରେ ବାପ ପୁଅର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ମା ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ରାଜା ପ୍ରଜାର ସମ୍ପର୍କ, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ, ସବୁ ସମ୍ପର୍କ ନୈତିକତାରେ ପରିପୂର୍ଣ୍ଣ ଆଉ ଶିକ୍ଷଣୀୟ। ପ୍ରଥମେ ଆମେ ଦେଖିବା ବାପା ଆଉ ପୁଅର ସମ୍ପର୍କ। ରାମାୟଣରେ ଯେତେବେଳେ ରାଜା ଦଶରଥ ରାତି ପାଇଲେ ରାମ ରାଜା ହେବେ, ଆଉ ରାଜା ଦଶରଥ ରାମଙ୍କୁ ଡାକିକି କହୁଛନ୍ତି, ବାପାରେ, ତୋତେ 14 ବର୍ଷ ବନବାସ ଯିବାକୁ ପଡ଼ିବ। ସେତେବେଳେ ରାମ ହସି ହସିକି ବାପାଙ୍କର କଥାକୁ ମାନି ନେଉଛନ୍ତି, ପ୍ରତିବାଦ କରୁନାହାନ୍ତି, ପ୍ରଶ୍ନ କରୁନାହାନ୍ତି କାହିଁକି ସେ ଏମିତି ନିଷ୍ପତ୍ତି ନେଲେ ବୋଲି। ତେଣୁ ଇଏ ହେଉଛି ପୁଅ, କାରଣ ସିଏ ଜାଣିଥିଲେ ଯେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ସେ ବିନା ପ୍ରତିବାଦରେ ବାପାଙ୍କ କଥାକୁ ହସି ହସିକି ସ୍ୱୀକାର କରିନେଉଛନ୍ତି ଆଉ ବନବାସ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହେଇଯାଉଛନ୍ତି। ଇଏ ହେଉଛି ପୁଅ। କିନ୍ତୁ ଆମେ ହେଇଥିଲେ କ'ଣ କରିଥାନ୍ତେ କହିଲେ? ତମେ ଚୁପଚାପ ଖାଇ ପିଇକି ଘରେ ବସିବା ଲୋକ, ଏତେ କଥାରେ କ'ଣ ମୁଣ୍ଡ ପୁରଉଛ? ତମର କାମ ହେଲା ଖାଇବ, ପିଇବ, ଶୋଇବ। ମୁଣ୍ଡରେ ଆଡ଼ୁ ସାଡ଼ୁ କଥା ନ ପୁରେଇକି ମୁଣ୍ଡକୁ ଖରାପ କରିବା ଦରକାର ନାହିଁ। ଆମେ ହେଇଥିଲେ ଏମିତି କହିଥାନ୍ତେ କି ନାହିଁ? ତେଣୁ କିନ୍ତୁ ଭଗବାନ ଶ୍ରୀ ରାମଚନ୍ଦ୍ର ଏପରି କରିନଥିଲେ, କାରଣ ସେ ଜାଣିଥିଲେ नादान है जो लोग जो माँ बाप का अपमान करते हैं, माँ बाप तो वो रत्न है जिन्हें भगवान भी सलाम करते हैं। ତେଣୁ ସେ ତାଙ୍କର ବାପାଙ୍କର ସବୁ କଥାକୁ ସ୍ୱୀକାର କରିନେଇଥିଲେ। ତାପରେ ଆମେ ଦେଖିବା ମା ଆଉ ପୁଅର ସମ୍ପର୍କ। ସମସ୍ତେ କୈକେୟୀକୁ କୁହନ୍ତି କୈକେୟୀ ଭଲ ନୁହଁ, ରାମଚନ୍ଦ୍ରଙ୍କୁ ସେ ବନବାସ ପଠାଇ ଦେଇଥିଲେ। କିନ୍ତୁ ରାମଚନ୍ଦ୍ରଙ୍କୁ ବନବାସ ପଠାଇବା ପଛରେ କୈକେୟୀଙ୍କର ମହତ୍ ଉଦ୍ଦେଶ୍ୟ ଥିଲା। ରାମ ଯଦି ସିଂହାସନରେ ବସିଥାନ୍ତେ, ତାହେଲେ ନିଶ୍ଚୟ ଅଘଟଣ ଘଟିଥାନ୍ତା, ଆଉ ସେଇଠୁ ରକ୍ଷା ପାଇବା ପାଇଁ ହିଁ ସେ ତାଙ୍କୁ 14 ବର୍ଷ କାଳ ବନବାସ ପଠାଇଥିଲେ। ନିଜ ବ୍ୟକ୍ତିତ୍ୱରେ ପଛେ ସେ କଳଙ୍କ ଲଗାଇଦେଲେ, ହେଲେ ରାମଚନ୍ଦ୍ର ଜୀବନରେ ସେ କ'ଣ କଲେ? ଜୀବନକୁ ସେ ସୁନ୍ଦର କରିଦେଇଥିଲେ। ଜଙ୍ଗଲକୁ ଯିବାକୁ କହିଥିଲେ, କିନ୍ତୁ ତା ପଛରେ ବି ତାଙ୍କର ମହତ୍ ଉଦ୍ଦେଶ୍ୟ ଥିଲା। ଏ କଥା ଆମେ ନ ଜାଣି କୈକେୟୀଙ୍କୁ ମଧ୍ୟ ଅନେକ ସମୟରେ କୁମାତା ବୋଲି କୁହାଯାଇଥାଏ। ଇଏ ହେଉଛି ମା ପୁଅର ସମ୍ପର୍କ। କୌଶଲ୍ୟା ମା ଯେତେବେଳେ ଜାଣିଲେ ତାଙ୍କ ପୁଅ ବନବାସ ଯାଉଛନ୍ତି, ସେ କୈକେୟୀଙ୍କ ଉପରେ କ୍ରୋଧ କରିନଥିଲେ, କାରଣ ସେ ଯେତିକି ଭଲ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ପାଉଥିଲେ, ତାଠାରୁ ଅଧିକ ଭଲ ସେ କୈକେୟୀଙ୍କୁ ପାଉଥିଲେ। ତାଙ୍କର ବିଶ୍ୱାସ ଥିଲା, ତାଙ୍କ ଭିତରେ ଯେଉଁ ବିଶ୍ୱାସ ଥିଲା, ଯେଉଁ ଭରସା ଥିଲା, ଯେଉଁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥିଲା, ସେଇଥିପାଇଁ ତାଙ୍କ ପରିବାର ସେଇଥିରେ ସେ ପରିବାର ସେମିତି ଯୋଡ଼ି ହେଇକି ରହିଥିଲା। କେହି କାହା ଉପରେ ଅବିଶ୍ୱାସ କରୁନଥିଲେ। ବଡ଼ମାନେ ସବୁବେଳେ ସାନମାନଙ୍କୁ ଶ୍ରଦ୍ଧା କରୁଥିଲେ ଆଉ ସାନମାନେ ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ଏମିତି ହେଇଗଲାଣି ଯେ ସାନମାନଙ୍କୁ ସବୁବେଳେ ବଡ଼ମାନେ ଭୟ କରୁଛନ୍ତି। ଯେଉଁ ଜାଗାରେ ସାନମାନଙ୍କୁ ଦେଖିବ ବଡ଼ମାନେ ଭୟ କରିବେ, ସେ ଜାଗା ଯେତେ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଥାଉ ନା କାହିଁକି, ସେ ଜାଗା ସବୁଠୁ ବଡ଼ ଗରିବ ଜାଗା, ସବୁଠୁ ବଡ଼ ଦରିଦ୍ର ଜାଗା। କାରଣ ଯେଉଁଠି ବଡ଼ମାନଙ୍କ ଆଖିରୁ ଲୁହ ଗଡ଼େ, ସେଠି କାହା ଆଶୀର୍ବାଦ ବି କାମ ଦିଏ ନା। ତେଣୁ ସବୁବେଳେ ଆମେ ବଡ଼ମାନଙ୍କୁ ସମ୍ମାନ ଦେବା ଦରକାର। ଗାଈକୁ ଯଦି ଆମେ ଘାସ ଦେବା ନା, ଗାଈ ତାହେଲେ କ୍ଷୀର ଦେବ। ଆଉ ଯଦି ଘାସ ନ ଦେଇକି ତାକୁ ଖାଲି ପାଞ୍ଚଣରେ ପାହାର ଦେବା, ତାହେଲେ ସେ କ'ଣ କ୍ଷୀର ଦେବ? ସେ ଲାତ ହିଁ ମାରିବ। ତେଣୁ ଆମେ ଯଦି କର୍ତ୍ତବ୍ୟ କରିବା, ତାହେଲେ ଆମେ ଅଧିକାରକୁ ପାଇବା। ଆମେ ଯଦି ବଡ଼ମାନଙ୍କୁ ସମ୍ମାନ ଦେବା, ତାହେଲେ ଆମକୁ ନିଶ୍ଚିତ ଭାବରେ ସ୍ନେହ ଆଉ ଶ୍ରଦ୍ଧା ମିଳିବ।
ତେଣୁ ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେବା ଦରକାର, ଯେଉଁ ସମ୍ମାନ କି ରାମାୟଣରେ ବଡ଼ମାନେ ସାନମାନଙ୍କୁ ଶ୍ରଦ୍ଧା କରୁଥିଲେ ଆଉ ସାନମାନେ ବଡ଼ମାନଙ୍କୁ ସମ୍ମାନ କରୁଥିଲେ। ତାପରେ ଦେଖିବା ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ। ରାଜା ଦଶରଥ ଯେତେବେଳେ କହିଦେଇଛନ୍ତି ରାମକୁ ବନବାସ ଯିବା ପାଇଁ, ସେତେବେଳେ ମାତା କୌଶଲ୍ୟା ସ୍ୱାମୀଙ୍କ ପାଖରେ ପ୍ରତିବାଦ କରିନାହାନ୍ତି। କାହିଁକି ମୋ ପୁଅକୁ ଏତେ ଦଣ୍ଡ ଦେଉଛ, କ'ଣ ପାଇଁ, ତାର କ'ଣ ଭୁଲ କ'ଣ, ତାକୁ ଏତେ ଦଣ୍ଡ ଦିଆଯାଉଛି, ପ୍ରତିବାଦ କରିଛନ୍ତି? ବରଂ ସ୍ୱାମୀଙ୍କର କଥାକୁ ସେ ହସି ହସିକି ସ୍ୱୀକାର କରିନେଇଛନ୍ତି। ଖାଲି କୌଶଲ୍ୟା କାହିଁକି, ସୀତା ମାତା ମଧ୍ୟ ପ୍ରତିବାଦ କରିନାହାନ୍ତି। କାହିଁକି ମାତା କୈକେୟୀ ତାଙ୍କୁ ଏତେ ବଡ଼ ଦଣ୍ଡ ଦେଲେ, କାହିଁକି ଏମିତି ଶାଶୁ ହେଇକି ତାଙ୍କୁ ବୋହୂକୁ ହଇରାଣ କଲେ, ସେ ପ୍ରତିବାଦ କରିଛନ୍ତି? ସବୁବେଳେ ଏଠି ବର୍ତ୍ତମାନ କ'ଣ ସମୟରେ କ'ଣ କରାଯାଉଛି ଯେ ଶାଶୁମାନେ ଆମକୁ ଝିଅ ଭଳିଆ ଦେଖୁନାହାନ୍ତି, ଆଉ ବୋହୂମାନେ କହୁଛନ୍ତି ଶାଶୁମାନେ ଆମକୁ ଝିଅ ଭଳିଆ ଦେଖୁନାହାନ୍ତି, ଆଉ ଶାଶୁମାନେ କହୁଛନ୍ତି ବୋହୂମାନେ ଆମର ଆଉ ସେବା କରୁନାହାନ୍ତି, ଆମ ଝିଅ ଭଳିଆ ସେ କେବେ ହେଇପାରିବେନି। କେହି କାହା ଭଳିଆ ହେବା ଦରକାର ନାହିଁ। ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। କାହା ଜାଗା କିଏ କାହିଁକି ନେବ? ଶାଶୁ ଯଦି ଭଲ ଶାଶୁ ହେବ, ତାହେଲେ ବୋହୂ ନିଶ୍ଚିତ ଭାବରେ ଭଲ ବୋହୂ ହେଇକି ବାହାରିବ ନା। ସେ ତ ଝିଅଠାରୁ ଅଧିକ ଶ୍ରଦ୍ଧା କରିବ ତା ବୋହୂକୁ। ତେଣୁ ସେ ସମୟରେ ସୀତାମାତା ତାଙ୍କ ଶାଶୁଙ୍କ ଉପରେ ବି କ୍ରୋଧ କରିନଥିଲେ, କହୁନଥିଲେ କାହିଁକି ତମେ ଆମକୁ ଅତି ଅଲଗା କରିଦେଉଛ, ତଡ଼ି ଦେଉଛ, ଆମର ବି ଅଧିକାର ଅଛି, ଆମେ କାହିଁକି ଆମ ଜାଗା ଛାଡ଼ିକି ଯିବୁ, ଏକଥା ସେ ପ୍ରତିବାଦ କରିଛନ୍ତି? ସେ ବିନା ପ୍ରତିବାଦରେ ହସି ହସିକି ତାଙ୍କର ବଡ଼ମାନଙ୍କର କଥାକୁ ସେ ସ୍ୱୀକାର କରିନେଇଥିଲେ, ଆଉ ସେଇଥିପାଇଁ ସେ ଜଗତଜନନୀ ମା ହେଇଛନ୍ତି, ସେଇଥିପାଇଁ ସେ ପୂଜନୀୟା ବନ୍ଦନୀୟା। ତେଣୁ ଖାଲି ସେତିକି ନୁହେଁ, ସିଏ ତାଙ୍କର ସ୍ୱାମୀଙ୍କର କଥାକୁ ମଧ୍ୟ ଅନୁସରଣ କରିଛନ୍ତି, ସ୍ୱାମୀଙ୍କର ପଥକୁ ଅନୁସରଣ କରିଛନ୍ତି, ତାଙ୍କ କଥାକୁ ଗ୍ରହଣ କରିଛନ୍ତି। କାରଣ ସ୍ୱାମୀ ହେଉଛି ନାରୀର ଶକ୍ତି, ସ୍ୱାମୀ ହେଉଛି ନାରୀର ଅହଙ୍କାର, ସ୍ୱାମୀ ହେଉଛି ନାରୀର ଅଳଙ୍କାର, ସ୍ୱାମୀ ହେଉଛି ନାରୀର ଗର୍ବ, ସ୍ୱାମୀ ହେଉଛି ନାରୀର ଗୌରବ। ସ୍ୱାମୀ ବିନା ଆଉ ବଡ଼ ଧନ ସଂସାରରେ କିଛି ନାହିଁ। ସେଇଥିପାଇଁ ସୀତାମାତା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ବନବାସ ଯାଇଥିଲେ। କିନ୍ତୁ ଆମେ ହେଇଥିଲେ କ'ଣ କରିଥାନ୍ତେ? ଆମେ କାହିଁକି ଆମ ଅଧିକାରକୁ ଛାଡ଼ିବା? ଆମେ କାହିଁକି କଷ୍ଟ ସହିବା? ଆମେ କାହିଁକି ଦୁଃଖ ସହିବା? ପ୍ରତିବାଦ କରିଥାନ୍ତେ କି ନାହିଁ? କିନ୍ତୁ ସୀତାମାତା ସେପରି କରିନଥିଲେ। ତୃତୀୟରେ ଆମେ ଦେଖିବା ଭାଇ ଆଉ ଭାଇର ସମ୍ପର୍କ। ସେଠି ଯଦି ଆମେ ମହାଭାରତକୁ ଦେଖିବା, ସେଠି ସିଂହାସନ ପାଇଁ, ପଦ ପାଇଁ, ପ୍ରତିଷ୍ଠା ପାଇଁ କୁରୁକ୍ଷେତ୍ର ଯୁଦ୍ଧ ହେଇଗଲା। କିନ୍ତୁ ଏଠି ଭାଇ ଭାଇ ପାଇଁକା ସିଂହାସନ ଛାଡ଼ି ଦେଇକି ଯାଉଛି, କିନ୍ତୁ ସେ ଯାହା ପାଇଁ ଛାଡ଼ୁଛି ସେ ସିଂହାସନରେ ସିଏ ବସୁନି। ସିଏ ସେଇ ଭାଇର ପାଦୁକାକୁ ସ୍ଥାପନ କରି ନିଜେ ମଧ୍ୟ ବନବାସୀର ଜୀବନ ସିଏ କାଟୁଛନ୍ତି। କିଏ? ଭରତ। ତେଣୁ ଇଏ ହେଉଛି ଭାଇ, ଇଏ ହେଉଛି ଶିକ୍ଷା, ଇଏ ହେଉଛି ସଂସ୍କାର। ଭାଇ ପାଇଁ ଭାଇର ଭାଇ କାନ୍ଦୁଛି, ଆଉ ଭାଇ ପାଇଁ ଭାଇ ଭାଇକୁ ଭାଇ ହଇରାଣ କରୁଛି। ବିଷ ଲଡ଼ୁ ଦେଇକି ଦୁର୍ଯ୍ୟୋଧନ ଭୀମକୁ ମଧ୍ୟ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଠି ଭାଇକି ବଞ୍ଚାଇବା ପାଇଁ ଲକ୍ଷ୍ମଣ ଭାଇକୁ ମାନେ ସୁରକ୍ଷା କବଚ, ରକ୍ଷା କବଚ ହେଇକି ତାଙ୍କ ସାଙ୍ଗରେ ଯାଉଛନ୍ତି। ନିଜେ ଦୁଃଖ ରାଜସୁଖ ତ୍ୟାଗ କରିକି ଭାଇର ସେବା କରିବା ପାଇଁକି ଯାଉଛନ୍ତି। ଇଏ ହେଉଛି ଭାଇ। ଯଦି ଆଜି ରାମଚନ୍ଦ୍ର ବିଜୟୀ ହେଇଛନ୍ତି, ତା ପଛରେ କାରଣ ହେଉଛି ତାଙ୍କର ଭାଇ ତାଙ୍କ ପାଖରେ ଥିଲେ, ତାଙ୍କ ପରିବାର ତାଙ୍କ ପାଖରେ ଥିଲା। ପରିବାର ଠାରୁ ବଡ଼ ଶକ୍ତି, ପରିବାର ଠାରୁ ବଡ଼ ସମ୍ପତ୍ତି ଆଉ ସଂସାରରେ କିଛି ନାହିଁ। କିନ୍ତୁ ଆମେ କ'ଣ କରୁ? ଅନେକ ସମୟରେ ଆମ ପରିବାରକୁ ହିଁ ଅବହେଳା କରିଥାଉ। ପରିବାର ଲୋକଙ୍କ ପାଇଁ ଆମ ପାଖରେ ସମୟ ନଥାଏ। ଆମେ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରୁ, କିନ୍ତୁ ଆମ ପରିବାର ପାଇଁ, ଆମ ଘର ପାଇଁ, ଆମ ନିଜ ଲୋକ ପାଇଁ ଆମେ ସମୟ ବାହାର କରିବା ପାଇଁ ଆମ ପାଖରେ ସମୟ ନଥାଏ। ତେଣୁ ନିଜ ଲୋକମାନଙ୍କ ପାଇଁ ସମୟ ଦେବା ଦରକାର, ପରିବାରକୁ ଗୁରୁତ୍ୱ ଦେବା ଦରକାର, ଯେଉଁ ଗୁରୁତ୍ୱ କି ଭଗବାନ ଶ୍ରୀ ରାମଚନ୍ଦ୍ର ଦେଇଥିଲେ, ଆଉ ସେଇଥିପାଇଁ ସେ ଯୁଦ୍ଧରେ ବିଜୟୀ ହେଇଥିଲେ। କିନ୍ତୁ ରାବଣଙ୍କ ପାଖରେ ତାଙ୍କ ଭାଇ ବିଭୀଷଣ ନଥିଲେ, ସେଇଥିପାଇଁ ସେ ଯୁଦ୍ଧରେ ପରାଜୟ ସ୍ୱୀକାର କରିଥିଲେ, ପରାଜିତ ହେଇଥିଲେ। ତେଣୁ ଭାଇଠାରୁ ଭଲ ଜିନିଷ ସଂସାରରେ ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେ ଜମିବାଡ଼ି ହେଉ କି ଅନ୍ୟ ଯେକୌଣସି କାରଣ ହେଉ, ଭାଇ ଏତେ ଆଗେଇ ଗଲାଣି, ମୁଁ ପଛେଇ ଗଲି, ମୁଁ କାହିଁକି ଏତେ କାମ କରିବି, ସିଏ କାହିଁକି ଘରକୁ ପଇସା ଦେବନି, ଏମିତି ସବୁ ଫିଲିଂ ଆସୁଛି। ତେଣୁ ଭାଇ ଜୀବନରେ କିଏ କ'ଣ ନେଇଯିବ କହିଲେ? କାଲିର ସକାଳକୁ କିଏ କ'ଣ ଦେଖିଛି?
ତେଣୁ ଆମେ ଯଦି କିଛି ଭଲ କରିବା, ତାହେଲେ ଆମ ପାଇଁ ହିଁ ଭଲ ରହିବ। ଏ ପୃଥିବୀଟା ହେଉଛି ଗୋଲ, ଏ ସଂସାରଟା ହେଉଛି ଗୋଟେ ପ୍ରତିଧ୍ୱନି। ଆମେ ଯଦି ଖାଲି ଜାଗାରେ କୌଣସି ଶବ୍ଦ କରିବା, ତାହେଲେ ଶବ୍ଦ ଆମ ପାଖକୁ ହିଁ ଫେରିକି ଆସିବ। ତେଣୁ ଆମେ ଯଦି ଭଲ କର୍ମ କରିବା, ତାହେଲେ ଆମେ ଫଳ ହିଁ ଆମକୁ ଭଲ ଭୋଗ କରିବାକୁ ପଡ଼ିବ। ଆମେ ଯଦି କାହା ଆଖିରେ ଲୁହ ଦେବାନି, ତାହେଲେ ଭଗବାନ ସବୁବେଳେ ଆମ ମୁହଁରେ ହସ ଫୁଟିବା ପାଇଁ ଚେଷ୍ଟା କରିବେ। ଲକ୍ଷ୍ମଣ ସେବା କରିବା ପାଇଁ ରାମଚନ୍ଦ୍ରଙ୍କର ଯାଇଥିଲେ, ସବୁବେଳେ ରାମଚନ୍ଦ୍ରଙ୍କର ସେବା କଲେ, ଆଉ ସେଇଥିପାଇଁ ଦ୍ୱାପର ଯୁଗରେ ସେ ରାମଙ୍କର ବଡ଼ ଭାଇ ହେଇଗଲେ ଆଉ ରାମ ତାଙ୍କର ସାନ ଭାଇ ଶ୍ରୀକୃଷ୍ଣ ହେଇଗଲେ। ତାଙ୍କ କଥାକୁ ସିଏ ମାନିଲେ। ତେଣୁ ଯିଏ ଯାହା କରିବ, ତା କର୍ମଫଳ ତା ପାଇଁକି ଥୁଆ ହେଇଥିବ। ମାତା କୈକେୟୀ ବନବାସ ଦେଇଥିଲେ ବୋଲିକି ରାମଚନ୍ଦ୍ରକୁ 14 ବର୍ଷ ତାଙ୍କୁ ଦେବକୀ ରୂପରେ ଜନ୍ମ ହେବାକୁ ପଡ଼ିଲା, ଆଉ 14 ବର୍ଷ କୃଷ୍ଣଙ୍କ ଠାରୁ ଦୂରରେ ରହିଲେ। ତେଣୁ ନିଜ କର୍ମଫଳ ସବୁବେଳେ ନିଜକୁ ଭୋଗିବାକୁ ହେଇଥାଏ। ଭଲ କର୍ମ କଲେ ଭଲ ଫଳ ମିଳିବ, ଆଉ ଯଦି ଆମେ ଖରାପ କର୍ମ କରିବା, ତାର ଫଳ ଆମକୁ ଖରାପ ଭୋଗ କରିବାକୁ ପଡ଼ିବ। ତେଣୁ ସେ ସମୟରେ ଭାଇ ଭାଇର ସମ୍ପର୍କ ଏତେ ସୁନ୍ଦର ଥିଲା, ଏତେ ଭଲ ଥିଲା ଯେ ଆଜି ବି କହନ୍ତିନି, ରାମ ଲକ୍ଷ୍ମଣ ଭଳିଆ ଭାଇ, ସେମାନେ ଉଦାହରଣ ହେଇକି ରହିଯାଇଛି। ତେଣୁ ସେ ସମୟରେ ଭାଇ ଭାଇର ସମ୍ପର୍କ ବି ଭଲ ଥିଲା। ରାଜା ପ୍ରଜାଙ୍କର ସମ୍ପର୍କ ବି ଭଲ ଥିଲା। ପ୍ରଜାନୁରଞ୍ଜନ କରିବା, ପ୍ରଜାଙ୍କ ମନକୁ ସବୁବେଳେ ଶାନ୍ତି ଦେବା, ଖୁସି ଦେବା ରାଜାର ମୁଖ୍ୟ ଲକ୍ଷ୍ୟ ଥିଲା। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ, ହନୁମାନ ଆଉ ରାମଙ୍କର ସମ୍ପର୍କ ଭଳିଆ ସମ୍ପର୍କ ଆଉ ମାନେ କିଛି ଉଦାହରଣ, ତାଠାରୁ ଭଲ ଉଦାହରଣ ଆଉ କିଛି ନାହିଁ। ତେଣୁ ସେ ସମୟରେ ପଶୁପକ୍ଷୀ ବି ସତ୍ୟ, ଧର୍ମ, ନ୍ୟାୟ କଥା ବି ଚିନ୍ତା କରୁଥିଲେ। ଜଟାୟୁ ଗୋଟେ ସାଧାରଣ ପକ୍ଷୀ, ସେ ଜାଣିଥିଲା ରାବଣ ଠାରୁ ତାର ଶକ୍ତି କମ୍, ତାର ସାମର୍ଥ୍ୟ କମ୍, ସେ ରାବଣ ଭଳିଆ ପରାକ୍ରମଶାଳୀ ନୁହେଁ। ତାପରେ ବି ସୀତାମାତାଙ୍କୁ ଯେତେବେଳେ ରାବଣ ଚୋରି କରିକି ନେଇ ଯାଉଥିଲା, ସେତେବେଳେ ଜଟାୟୁ ପ୍ରତିବାଦ କରିଥିଲା। ଅସତ୍ୟ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ସେ ରାବଣ ଉପରେ କ୍ରୋଧ ଦେଖେଇଥିଲା। କ୍ରୋଧ ବି ଜୀବନରେ ଦରକାର। କ୍ରୋଧ ନଥିଲେ, ଆବଶ୍ୟକତାରେ କ୍ରୋଧ ବି ପୁଣ୍ୟ ହେଇଥାଏ। ଯଦି ଆମେ ପିଲାମାନଙ୍କ ଉପରେ ଠିକ୍ ସମୟରେ ନ ରାଗିବା, ପିଲାମାନେ ଯଦି ଭୁଲ କରୁଛନ୍ତି ତାଙ୍କ ଉପରେ ନ ରାଗିବା, ସେ ଭୁଲ କରିଚାଲିବେ। ତେଣୁ କ୍ରୋଧ ବି ଦରକାର। ଜଟାୟୁ ଯେଉଁ ରାବଣ ପ୍ରତି କ୍ରୋଧ ଦେଖେଇଥିଲା, ଏଇଟା ବି ଗୋଟିଏ ପୁଣ୍ୟ ଥିଲା। ଆଉ ରାବଣ ସହିତ ଯୁଦ୍ଧ କରି ସେ ଶେଷରେ ନିହତ ହୋଇଥିଲା। ଗୋଟେ ନାରୀର ସମ୍ମାନକୁ ବଞ୍ଚାଇ ରଖିବା ପାଇଁ, ଗୋଟେ ନାରୀକୁ ବଞ୍ଚାଇବା ପାଇଁ, ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ସେ ରାବଣ ସହିତ ଯୁଦ୍ଧ କରି ଶେଷରେ ନିହତ ହୋଇଥିଲା। ଆଉ ତା'ର ମୃତ୍ୟୁ ଘଟିଥିଲା ଶେଷରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କୋଳରେ, ମୋକ୍ଷ ପ୍ରାପ୍ତି ହେଇଯାଇଥିଲା ତା'ର। କିନ୍ତୁ ଏପଟେ ମହାମହିମ ଭୀଷ୍ମ ଜୀବନ ସାରା ସବୁବେଳେ ଠିକ୍ କରିଥିଲେ, କିନ୍ତୁ ସେ ତାଙ୍କର ଶେଷ ଜୀବନ ସେ ଶରଶଯ୍ୟାରେ କାଟିଥିଲେ। ମାନେ ବାଣ ଦିହରେ ତାଙ୍କ ପିଠି ଫୁଟି ହେଇକି ସିଏ ଶରଶଯ୍ୟାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଗୋଟିଏ ଭୁଲ ଥିଲା ଯେ ସିଏ ଯେତେବେଳେ କୁରୁସଭା ତଳେ ପାଞ୍ଚାଳୀକୁ ବିବସନା କରାଯାଉଥିଲା, ସେତେବେଳେ ସିଏ ନୀରବଦ୍ରଷ୍ଟା ହେଇଯାଇଥିଲେ। ତାଙ୍କର ଇଚ୍ଛା ନଥିଲେ ବି, ଇଚ୍ଛା ବିରୁଦ୍ଧରେ ଏସବୁ କାର୍ଯ୍ୟ ହେଉଥିଲେ ବି ସେ ଅନ୍ୟାୟର ପ୍ରତିବାଦ କରିନଥିଲେ, ଅସତ୍ୟ, ଅଧର୍ମ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନଥିଲେ। ଆଉ ସେଇଥିପାଇଁ ତାଙ୍କୁ ଏ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଯେତେବେଳେ କୁରୁସଭା ତଳେ ପାଞ୍ଚାଳୀକୁ ବିବସନା କରାଯାଉଥିଲା, ସେତେବେଳେ ସେଇ ଦୁର୍ଯ୍ୟୋଧନ ହୁଅନ୍ତୁ କି ଦୁଃଶାସନ ହୁଅନ୍ତୁ, ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନ କି ଦୁଃଶାସନ ଗାଲରେ ଚଟକଣାଟାଏ ମାରିଥାନ୍ତେ, ତାହେଲେ ହୁଏତ ମହାଭାରତ ଯୁଦ୍ଧ ଭଳିଆ ଯୁଦ୍ଧ ହେଇପାରିନଥାନ୍ତା। କିନ୍ତୁ ପିଲା ଆମେ କ'ଣ କରୁ? ପିଲା ଯେତେବେଳେ ଯାହା ମାଗୁଛି ଆମେ ତାକୁ ଦେଇଦେଉ। ସେଇଠି ଆମେ ଭୁଲ କରୁ। ପିଲା ଦୁଃଖ କ'ଣ ଜାଣୁ, ଅଭାବ କ'ଣ ଜାଣୁ, କଷ୍ଟ କ'ଣ ଜାଣୁ, ତାହେଲେ ଯାଇକି ସେ ହେବ ଭଲ ମଣିଷ। ଯେଉଁ ଭୁଲ ଗାନ୍ଧାରୀ କରିଥିଲେ, ଯେଉଁ ଭୁଲ ଧୃତରାଷ୍ଟ୍ର କରିଥିଲେ, ତାଙ୍କ ପିଲା ଯାହା ଇଚ୍ଛା କଲା ସେ ତାକୁ ହଁ କହୁଥିଲେ। ତାଙ୍କ ମନ ଦୁଃଖ ହେବ, ତାଙ୍କ ପିଲାକୁ କଷ୍ଟ ହେବ, କିଛି ପ୍ରତିବାଦ କରୁନଥିଲେ। ପିଲା ଯଦି ଭୁଲ କରୁଛି, ପନିସମେଣ୍ଟ ପାଉ। ପିଲା ସବୁବେଳେ, ଆମେ ପିଲା ଯାହା ମାଗୁଛି ଆମେ ସବୁଥିରେ, ତାହେଲେ ସେ ଆମେ ପିଲାର ପ୍ରଥମ ଶତ୍ରୁ ପାଲଟି ଯିବା। ପିଲା ସବୁ ଜାଣୁ। କଷ୍ଟ ଠାରୁ, ମାନେ କଷ୍ଟ ହେଉଛି ଶ୍ରେଷ୍ଠରେ ପହଞ୍ଚିବାର ଗୋଟେ ସୋପାନ। ତେଣୁ ସବୁବେଳେ ଦେଖିବ, ବଗିଚାରେ ଫୁଟିଥିବା ଫୁଲ ଆଉ ପାହାଡ଼ ଉପରେ ଉଠିଥିବା ଗଛ, ବଗିଚାରେ ଥିବା ଗଛ ଯେତେବେଳେ ହେବ, ସେତେବେଳେ ଯେତେବେଳେ ଝଡ଼ ତୋଫାନ ଆସିବ, ବଗିଚାରେ ଥିବା ଗଛ ହିଁ ପ୍ରଥମେ ଭାଙ୍ଗି ଯାଇଥାଏ। ତେଣୁ ଯିଏ ଯେତେ କଷ୍ଟ ସହିଥିବ, ସିଏ ସେତେ ଷ୍ଟ୍ରଙ୍ଗ ମଣିଷ ହେଇଥାଏ। କଷ୍ଟ ମଣିଷକୁ ଦୃଢ଼ୀଭୂତ କରିଥାଏ। ତେଣୁ ଭଗବାନ କ'ଣ ଶ୍ରୀକୃଷ୍ଣ ଯାଇଥିଲେ ତାଙ୍କ ଘରେ ଆସିକି ଗୁରୁ ତାଙ୍କର ଗୁରୁକୁଳ ଆଶ୍ରମକୁ ଯାଇଥାନ୍ତେ କାହିଁ? ପାଦରେ କଣ୍ଟା ଫୁଟିଥାନ୍ତା କାହିଁକି? କାହିଁକି ସେ ଗୋରୁ ଚରାଇବାକୁ ଯାଇଥାନ୍ତେ? ସେ ତ ଘରେ ବସିକି ପଢ଼ି ଦେଇଥାନ୍ତେ ନା, ରାଜା ପୁଅ। କିନ୍ତୁ ସିଏ କ'ଣ କଲେ? ପରିସ୍ଥିତି ସହିତ ଲଢ଼ିବା ପାଇଁ ଚେଷ୍ଟା କଲେ। କି ସବୁ ପରିବେଶ, ସବୁ ପରିସ୍ଥିତି ସହିତ ଲଢ଼ିବା ପାଇଁ ଚେଷ୍ଟା କଲେ। ଦୁଃଖ କ'ଣ ଜାଣିଲେ, କଷ୍ଟ କ'ଣ ଜାଣିଲେ, ତାହେଲେ ଯାଇକି। ଦୁଃଖ କଷ୍ଟ ନ ଜାଣିଲେ ମଣିଷ ପୂର୍ଣ୍ଣ ମଣିଷ ହେଇପାରିବନି। ତେଣୁ କିନ୍ତୁ ଏପଟେ ମାତା ସୁମିତ୍ରା କ'ଣ କରିଛନ୍ତି? ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଛି, ଲକ୍ଷ୍ମଣଙ୍କର ଶକ୍ତିଭେଦ ଘଟିଛି, ସେତେବେଳେ ହନୁମାନ ଯାଇଛନ୍ତି ବିଶଲ୍ୟକରଣୀ ପତ୍ର ଆଣିବା ପାଇଁ। କେଉଁଠିକି ଯାଇଛନ୍ତି? ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ପତ୍ର ଆଣିବେ, ଲକ୍ଷ୍ମଣ ସୁସ୍ଥ ହେବେ। ସେଠି ଯେତେବେଳେ ସୁମିତ୍ରା ମା ଏ କଥା ଜାଣିଛନ୍ତି, ସିଏ ମନ ଦୁଃଖ କରିନାହାନ୍ତି। ସେ କହିଛନ୍ତି, ରାମ ପାଖରେ ଅଛି ମାନେ ମୋ ପୁଅ ନିଶ୍ଚିତ ସୁରକ୍ଷିତ ଥିବ। କିନ୍ତୁ ଯେହେତୁ ସେ ଅସୁସ୍ଥ ହୋଇପଡ଼ିଛି, ତ ମୋର ଆଉ ଗୋଟିଏ ପୁଅ ଅଛି ଶତ୍ରୁଘ୍ନ, ତାକୁ ସାଙ୍ଗରେ ନେଇଯାଅ। ସେ ତା ଭାଇକୁ ସାହାଯ୍ୟ କରିବ, ସହଯୋଗ କରିବ, ତାର ସେବା କରିବ। ଇଏ ହେଉଛି ମା, ଇଏ ହେଉଛି ଶିକ୍ଷା, ଇଏ ହେଉଛି ସଂସ୍କାର। ତେଣୁ ମା ଯଦି ଏମିତି ହେବେ, ତାହେଲେ ପିଲା ତ ନିଶ୍ଚିତ ଭାବରେ ଭଲ ହେବ ନା। କାରଣ ମା ହେଉଛି ପିଲାର ପ୍ରଥମ ଶିକ୍ଷୟିତ୍ରୀ ଆଉ ପରିବାର ହେଉଛି ପିଲାର ପ୍ରଥମ ଶିକ୍ଷାନୁଷ୍ଠାନ। ତେଣୁ ଆମେ ଯଦି ସୁମିତ୍ରା ଭଳିଆ ମା ହେଇଯିବା, ତାହେଲେ ଆମ ପିଲା ନିଶ୍ଚିତ ଭାବରେ ଲକ୍ଷ୍ମଣ ଭଳିଆ ହେଇପାରିବେ। ଲକ୍ଷ୍ମଣଙ୍କର ଏଇ ତ୍ୟାଗ ପାଇଁ ପରବର୍ତ୍ତୀ ସମୟରେ ସିଏ କ'ଣ ହେଲା? ଭଗବାନଙ୍କର ବଡ଼ ଭାଇ ହେଇଗଲେ, ବଳଭଦ୍ର ହେଇଗଲେ ସିଏ। ଆଉ ଭଗବାନ କୃଷ୍ଣ ବଳରାମରେ ବଳରାମ ହେଇଗଲେ ଲକ୍ଷ୍ମଣ, ଆଉ କୃଷ୍ଣ ରାମ ହେଇଗଲେ କୃଷ୍ଣ। ତେଣୁ ସମସ୍ତଙ୍କ କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ହେଇଥାଏ। ତେଣୁ କହିବାର କଥା ହେଉଛି, ଆମେ ଯଦି ଆମ ଜୀବନକୁ ସରସ, ସୁନ୍ଦର, ସୁଖମୟ କରିବାକୁ ଚାହିଁବା, ତାହେଲେ ରାମାୟଣର ପ୍ରତ୍ୟେକ ଚରିତ୍ରକୁ ଗୁରୁତ୍ୱ ଦେବା, ତାକୁ ଅନୁଧ୍ୟାନ କରିବା, ତାକୁ ଅନୁକରଣ କରିବା ଆଉ ଆମ ଜୀବନରେ ମଧ୍ୟ ପ୍ରୟୋଗ କରିବା। ତେଣୁ ଆସନ୍ତୁ, ଆମେ ରାମରାଜ୍ୟ ଗଠନ କରିବା ପାଇଁ ରାମାୟଣର ପ୍ରତ୍ୟେକ ଚରିତ୍ରକୁ ନିଜ ଜୀବନରେ ପ୍ରୟୋଗ କରିବା। ନମସ୍କାର।